ପ୍ରଭୁ ତାଙ୍କ ଇଚ୍ଛାରେ ନିଜକୁ ନିଜେ ଆସୁଛନ୍ତି, ତାଙ୍କୁ କିଏ ଆଣୁନାହାନ୍ତି। ବଠାକୁରେ ତାଙ୍କର କ'ଣ ଆମେ ଭୁଲ କଲୁ, ସିଏ ତାଙ୍କର ଆମକୁ ଇଞ୍ଜୋଡ଼ କରେଇଲେ, କିନ୍ତୁ ଜଗନ୍ନାଥ ବଢ଼ିଆ ମାର୍କା ତାଙ୍କର ସିଏ ଖୁସିରେ ଚାରରୁ ଓହ୍ଲାଉଛନ୍ତି। ଇଏ ସବୁ ପ୍ରଭୁଙ୍କ ଲୀଳା। ଇଏ ଗୋଟେ ଆକ୍ସିଡେଣ୍ଟ ଥିଲା, ଗୋଟେ ଆକ୍ସିଡେଣ୍ଟ ହେଇଗଲା। ପ୍ରଭୁଙ୍କ କାର୍ଯ୍ୟ ଫେର ସମସ୍ତେ କରିବେ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ।
ମହାପ୍ରଭୁ ସେବକମାନଙ୍କୁ ଗୋଟେ ସତର୍କ କରାଇଦେଲେ କି ଯେ ତମେ ସମର୍ପଣ।
ନିଶ୍ଚିତ ଭାବରେ ସେବକମାନଙ୍କୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଛନ୍ତି, ତାଙ୍କୁ ସାଙ୍ଗରେ ନେଇକିରି ଆଉଛନ୍ତି। ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ବର୍ତ୍ତମାନ ଝୁଲି ଝୁଲିକିରି କେମିତି ନିଜକୁ ନିଜେ ସେବକମାନଙ୍କୁ ନେଇକିରି ଆଉଛନ୍ତି। ଜୟ ଜଗନ୍ନାଥ।
ଆଉ କିଛି କ୍ଷଣ ଜଗନ୍ନାଥ ମହାପ୍ରଭୁ ପହଞ୍ଚିଯିବେ।
ନିଶ୍ଚିତ ଭାବେ ଆଉ କିଛି କ୍ଷଣରେ ଜଗନ୍ନାଥ ଆଡ଼ପ ମଣ୍ଡପରେ ବସିବେ ଏବଂ ଆଡ଼ପ ମଣ୍ଡପର ପ୍ରଥମ ଅବଢ଼ା କାଲି ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ମହାପ୍ରସାଦ ଦେବେ।
ଆସନ୍ତାକାଲି ବନକ ଲାଗି।
ନିଶ୍ଚିତ ଭାବରେ ଇଏ ଗୋଟେ ଖୁସିର ଦିନ। ନବଦିନ ଯାତ୍ରା କାଲିଠୁ ଆରମ୍ଭ ହେବ ପ୍ରଭୁଙ୍କର ଆଡ଼ପ ମଣ୍ଡପରେ। ଜୟ ଜଗନ୍ନାଥ।
ବନକ ଲାଗି ମହାପ୍ରଭୁ।
କାଲି ପ୍ରଭୁ ବନକ ଲାଗି ହେବେ, କାରଣ ହେରା ପଞ୍ଚମୀରେ ମହାଲକ୍ଷ୍ମୀ କି ଦେଖେଇବା ପାଇଁ ପୁରା ମାନବ ଲୀଳା କରୁଛନ୍ତି। ଏଇ ଯେଉଁ ମୁହଁ ମୁଖମଣ୍ଡଳ ମଳିନ ପଡ଼ିଯାଇଛି, ପ୍ରଭୁ ଫେର ଚିକଚିକି ହେଇକିରି ଛଅ ମୂର୍ତ୍ତି ଅଳଙ୍କାର ଲଗେଇକିରି ମହାଲକ୍ଷ୍ମୀ କି ଦେଖେଇ ହେବେ। ସେଥିପାଇଁ ଫେର କାଲି ବନକ ଲାଗି ହେବେ ପ୍ରଭୁ ରାତ୍ରିରେ। ନିଶ୍ଚିତ ଭାବରେ ଇଏ ଗୋଟେ
ଏବଂ ଏବେ ହଲି ହଲି ଝୁଲି ଝୁଲି ମହାପ୍ରଭୁ ଆସୁଛନ୍ତି।
ଦେଖନ୍ତୁ, ବଢ଼ିଆ ଭାବରେ କେମିତି ଝୁଲି ଝୁଲିକିରି ଆଉଛନ୍ତି କାଳିଆ ଠାକୁର। ସମସ୍ତଙ୍କୁ ସେବାୟତମାନଙ୍କୁ ସାଙ୍ଗରେ ନେଇକିରି ସେ ନିଜେ ନିଜେ ପହଣ୍ଡି ହେଇକିରି ପାଉଣ୍ଡ ପକେଇକିରି ଆଉଛନ୍ତି। ଇଏ ହେଉଛି ତାଙ୍କର ଅଲୌକିକ ମାନବ ଲୀଳା। ଜୟ ଜଗନ୍ନାଥ।
ସବୁଠୁ ବଡ଼ କଥା ହେଲା, ଆମେ ଦେଖିଲୁ ପତି ମହାପାତ୍ର ଆହତ ହେଇଥିବା ସତ୍ତ୍ୱେ ସେ ଆସିଲେ, ସେବା କଲେ।
ଶୁଣନ୍ତୁ। ଯେହେତୁ ସିଏ ପରା କହିଲି, ଗୋଡ଼ ଭାଙ୍ଗି ଯାଉ ଯାହା କରୁ, ଆମେ ଜନ୍ମ ହେଇଛୁ ଜଗନ୍ନାଥଙ୍କର ସେବା କରିବା ପାଇଁ। ଜଗନ୍ନାଥଙ୍କୁ ଯେତେବେଳେ ଆଣିଛୁ ଘରୁ, ତାକୁ ଏଠୁ ଆଡ଼ପ ମଣ୍ଡପ, ଆଡ଼ପ ମଣ୍ଡପରୁ ଫେରେ ରତ୍ନବେଦୀରେ ବସେଇବା ପର୍ଯ୍ୟନ୍ତ ଦାୟିତ୍ୱ ହେଉଛି ଆମର।
ଜନ୍ମ ତାଙ୍କ ପାଇଁ,
ଇଏ ଯିଏ ଜନ୍ମ ତାଙ୍କ ପାଇଁ, ଏ ମୃତ୍ୟୁ ମଧ୍ୟ ତାଙ୍କ ପାଇଁ। ଇଏ ସେବା ଆମ ପରିଚୟ ହେଲେ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ।